ଚାଲିଛି ସରକାରୀ ବାବୁଙ୍କ ପିକନିକ୍ ପାର୍ଟି। ସାଧାରଣ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଆମ ବସ୍ରେ ସରକାରୀ ପିକନିକ୍ ପାର୍ଟି ଚାଲିଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଗୋଟିଏ ପଟେ ସାଧାରଣ ଲୋକଙ୍କ ଜୀବନ ନେଉଛି ଆମ ବସ୍। ଆମ ବସ୍ ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା କାରଣରୁ ବଳି ପଡ଼ୁଛି ନିରୀହ ଜୀବନ। କିନ୍ତୁ ଅନ୍ୟପଟେ ସେହି ବସ୍କୁ ପିକନିକ୍ ପାର୍ଟି ପାଇଁ ସରକାର ବ୍ୟବହାର କରୁଛନ୍ତି। କିପରି ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଗମନାଗମନ ସୁବିଧା ରହିବ, ଲୋକେ ସୁରକ୍ଷିତରେ ଯିବା ଆସିବା କରିବେ, ଯୋଗ୍ୟତା ଏବଂ ଅଭିଜ୍ଞ ଥିବା ଡ୍ରାଇଭର ଏବଂ କଣ୍ଡକ୍ଟର ନିଯୁକ୍ତ କରାଯିବ, ସେ ଦିଗ ପ୍ରତି ସରକାର ଦୃଷ୍ଟିକୋଣ ଦେବେ, ଓଲଟା ସେହି ବସ୍ରେ ସରକାରୀ ପିକନିକ୍ ପାର୍ଟି କରାଯାଉଛି, ଯାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନ। ତେବେ ପୂର୍ବ ସରକାର ସାଧାରଣ ଜନତାଙ୍କ ଗମନାଗମନ ସୁବିଧା ପାଇଁ ମୋ ବସ୍ ନାଁରେ ଏକ ସୁବିଧା ଯୋଗାଇ ଦେଇଥିଲେ। କମ୍ ମୂଲ୍ୟରେ ଅନ୍ୟ ସ୍ଥାନକୁ ଯିବା ଆସିବା କରିବାରେ ଏହା ଅନେକ ସହାୟ ହେଉଛି। କିନ୍ତୁ ନୂଆ ସରକାର ଆସିବା ପରେ ଏହାର ନାମ ପରିବର୍ତ୍ତନ କରି ଆମ ବସ୍ କଲେ, କିନ୍ତୁ ଏହାର ଉନ୍ନତିକରଣରେ ସମ୍ପୂର୍ଣ୍ଣ ଫେଲ୍ ହୋଇଗଲେ। କମ୍ପାନୀର ମନମାନି କାରଣରୁ ଏବଂ ମନ ଇଚ୍ଛା ନିଯୁକ୍ତି କାରଣରୁ ସାଧାରଣ ଲୋକେ ଏଥିରେ ଯାତ୍ରା କରିବାକୁ ଡରିଲେଣି। ନା ବ୍ୟବହାର ନା ସୁରକ୍ଷା, କୌଣସିଥିରେ ଯାତ୍ରୀ ସନ୍ତୁଷ୍ଟ ନାହାନ୍ତି। ଓଲଟା ବସ୍ ଦେଖିଲେ ସେମାନେ ନିଜ ଜୀବନ ବଞ୍ଚାଇବାକୁ ଯାଇ ବସ୍ଠାରୁ ଦୂରରେ ରହୁଛନ୍ତି। କିନ୍ତୁ ସରକାର ଏସବୁ କିପରି କମ୍ ହେବ, କିପରି ଯାତ୍ରୀମାନେ ସୁରକ୍ଷିତ ଯାତ୍ରା କରିବେ, ସେଥିପ୍ରତି ଧ୍ୟାନ ଦେବେ କ'ଣ, ଓଲଟା ସେହି ବସ୍କୁ ପିକନିକ୍ ପାଇଁ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।